ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସୁନାବେଶରେ ଧାରାବତରଣ କରିଛନ୍ତି ମା। ଦଶମୀ ପୂଜାରେ ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ସୁନାବେଶରେ ଦର୍ଶନ ଦେଉଛନ୍ତି, ଯାହାକୁ ଦେଖିବା ପାଇଁ ମାଙ୍କ ନିକଟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ମାଙ୍କ ଦଶହରା ପୂଜା ପାଇଁ ଜିଲ୍ଲାର ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଉଠିଛି। ସେଥିପାଇଁ ସମସ୍ତ ପ୍ରମୁଖ ଦେବୀ ପୀଠରେ ଦଶମୀ ପୂଜା ଜୋରସୋରରେ ପାଳନ କରାଯାଇଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କୁ ସୁନାବେଶ କରାଯାଇ ପୂଜାର୍ଚ୍ଚନା କରାଯାଇଛି, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ମନ୍ଦିରକୁ ଛୁଟିବାରେ ଲାଗିଛି। କିପରି ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବେ, ସେଥିପାଇଁ ମାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତଙ୍କ ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମାଙ୍କୁ ସୁନାବେଶରେ ସଜାଇବା ସହ ମନ୍ଦିରକୁ ଫୁଲ, ଫଳ ଓ ସୁନ୍ଦର ଆଲୋକ ତୋରଣରେ ସଜ୍ଜିତ କରାଯାଇଛି। ଭକ୍ତମାନେ ମାନସିକ କରି ମାଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରୁଛନ୍ତି। ମାଙ୍କୁ ନିକଟରେ ପାଇ ଭକ୍ତ ବେଶ୍ ଖୁସ୍। ଭୋରରୁ ମଙ୍ଗଳ ଆରତୀ ପରେ ସ୍ୱତନ୍ତ୍ର ଭାବେ ପୂଜକ ମାଙ୍କ ସୁନା, ଫୁଲ ଓ ଫଳ ସାହାଯ୍ୟରେ ବେଶ କରିଥିଲେ ମାଙ୍କୁ। ସୁନା ମୁକୁଟ, କିରୀଟ ଓ ରୂପା ଜୁଇହାରେ ମା ଝଲସୁଛନ୍ତି। ମାଙ୍କର ଏହି ଅପୂର୍ବ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ମନ୍ଦିରରେ ଜମୁଛି। ପରମ୍ପରା ଅନୁଯାୟୀ ତହସିଲ କାର୍ଯ୍ୟାଳୟ ପଛପଟେ ଥିବା ଖଣ୍ଡା ଘରୁ ମାଙ୍କ ମନ୍ଦିରକୁ ଏକ ଖଣ୍ଡା ପ୍ରତିପଦା ଦିନ ଅଣାଯାଇ ଗୁପ୍ତ ପୂଜା କରାଯାଇଥାଏ। 10 ଦିନ ବ୍ୟାପୀ ଗୁପ୍ତ ପୂଜା ପରେ ଦଶହରା ରାତିରେ ଖଣ୍ଡାକୁ ପୁଣି ମନ୍ଦିରକୁ ନିଆଯାଇଥାଏ। ଦଶମୀରେ ମାଙ୍କ ନିକଟରେ ସୂର୍ଯ୍ୟ ପୂଜା, ଅପରାଜିତା ପୂଜା, ଷୋଡ଼ଶ ଉପଚାର ପୂଜା, ଦଶମୀ ପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନା ଯୋଗୁଁ 2 ବର୍ଷ ହେଲା ଭକ୍ତ ଚର୍ମଚକ୍ଷୁରେ ମାଙ୍କ ଦର୍ଶନ ପାଇପାରିନଥିଲେ। କିନ୍ତୁ 2 ବର୍ଷ ପରେ ଚଳିତ ବର୍ଷ ମାଙ୍କୁ ଅତି ନିକଟରେ ପାଇ ପୂଜାର୍ଚ୍ଚନା କରିବା ସହ ମାଙ୍କ ସୁନାବେଶର ଦର୍ଶନ କରି ଆଶିଷ ପାଇଥିବାରୁ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି ଶ୍ରଦ୍ଧାଳୁ।